ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜଟଣୀରେ ଘର ମାଲିକଙ୍କୁ ମରଣାନ୍ତକ ଆକ୍ରମଣ। ଜଟଣୀ ସହରର ଶ୍ରୀରାମନଗରଠାରେ ଚତୁର୍ଭୁଜ ରାଉଳଙ୍କ ଘରେ ଦୀର୍ଘ ଦିନ ଧରି ରହିଆସୁଥିବା ଜଟଣୀ ଓ ଖୋର୍ଦ୍ଧା ଅଞ୍ଚଳର ଜଣାଶୁଣା ଡାକ୍ତର କୃଷ୍ଣ କୁମାର ମହାନ୍ତିଙ୍କ ଉପରେ ଘର ମାଲିକଙ୍କ ମରଣାନ୍ତକ ଆକ୍ରମଣ ଜଟଣୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କରୋନା ସମୟରେ ଭଡ଼ାଟିଆମାନଙ୍କ ପ୍ରତି ଘର ମାଲିକଙ୍କ ଦୌରାତ୍ମ୍ୟ କରୋନା ମହାମାରୀର ଆଉ ଏକ ରୂପ ହୋଇଥିବା ବେଳେ ନିଜର ଜୀବିକା ଜୀବନକୁ ତୁଚ୍ଛ କରି ଭଡ଼ାଟିଆମାନେ ନିଷ୍ପେଷିତ ଭାବେ ଦିନ କାଟୁଛନ୍ତି। ଠିକ୍ ସେହି ସମୟରେ ଘର ମାଲିକ ଚତୁର୍ଭୁଜଙ୍କ ଘର ମାଲିକ ହିସାବରେ ଦାଦାଗିରି ନିନ୍ଦନୀୟ ହୋଇଛି। କୃଷ୍ଣ କୁମାର ମହାନ୍ତି ଜଣେ ଦକ୍ଷତା ସମ୍ପନ୍ନ ଡାକ୍ତର ହୋଇଥିବା ସମୟରେ ପରିଣତ ବୟସରେ ରୋଗୀ ସେବାର ମନୋବୃତ୍ତି ଜଟଣୀବାସୀଙ୍କ ମୁହଁରେ ପ୍ରଶଂସା ସାଉଁଟିଛି। ଠିକ୍ ସେହି ସମୟରେ ଘରେ ରୋଗୀ ସେବା କରନ୍ତୁ ନାହିଁ ବୋଲି ବାରମ୍ବାର ଚତୁର୍ଭୁଜ ମନା କରିଛନ୍ତି। ଘର ସଜାଡ଼ିବାର ଆଳରେ ତାଙ୍କୁ ବହୁବାର ଘର ଖାଲି କରିବାକୁ ମଧ୍ୟ ତାଗିଦ କରିଛନ୍ତି। କିନ୍ତୁ ସେ ଘର ନ ଛାଡ଼ିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କରୁ ଝଗଡ଼ାର ସୂତ୍ରପାତ ହୋଇଛି। ଏହାଦ୍ୱାରା ଉତ୍ତ୍ୟକ୍ତ ଚତୁର୍ଭୁଜଙ୍କ ଆଘାତ ଫଳରେ ଡାକ୍ତର କୃଷ୍ଣ କୁମାର ମହାନ୍ତିଙ୍କ ମୁଣ୍ଡ ଏବଂ କାନମୁଣ୍ଡାରେ ଭୀଷଣ ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ସମୟରେ ସହୃଦୟ ବ୍ୟକ୍ତିଙ୍କ ସହଯୋଗ କ୍ରମେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇ ଜଟଣୀ ଥାନାରେ ଏତଲା ଦିଆଯାଇଥିଲା। ଅପରପକ୍ଷରେ ଚତୁର୍ଭୁଜ ରାଉଳ ମଧ୍ୟ ପାଲଟା ଅଭିଯୋଗ ଦେଇଥିଲେ। ଜଟଣୀ ଥାନା ଆଇଆଇସି ଏକ ମାମଲା ରୁଜୁ କରି ଉଭୟଙ୍କ ଏତଲା ଅନୁଯାୟୀ ତଦନ୍ତ ଆରମ୍ଭ କରି ଚତୁର୍ଭୁଜଙ୍କୁ ଅଟକ ରଖିଛନ୍ତି। ଘର ମାଲିକ ଚତୁର୍ଭୁଜ ଜଣେ ଉଚ୍ଚଶିକ୍ଷିତ ଓଏସ୍ ହୋଇ ଜଣେ ଡାକ୍ତରଙ୍କ ପ୍ରତି ଗୁଣ୍ଡାରାଜକୁ ଜଟଣୀବାସୀ ତୀବ୍ର ନିନ୍ଦା କରିଛନ୍ତି। ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନାଇଁ, ସେ ତ ଆରମ୍ଭରୁ ବିରୋଧ କରି ଆସୁଛନ୍ତି। ମାନେ କରୋନା ହେବା ଦିନଠାରୁ ସିଏ ଆମ ସେ ଘରୁ ତଡ଼ିବା ପାଇଁ ବିଭିନ୍ନ ସମୟରେ ମାନେ ଚାପ ପକାଉଥିଲେ।
କିଏ ସାର୍?
ଚତୁର୍ଭୁଜ ରାଉଳ, ଯେ ଘର ଭଡ଼ା ଘର ମାଲିକ ଯିଏ, ହେଉଛି 7 ନମ୍ବର ଲେନ୍, ଶ୍ରୀରାମନଗର। ତାପରେ ଏବେ ମୁଁ ଆସୁନଥିଲି, କ୍ଲିନିକ୍ ଆସୁନଥିଲି। ଘର ପାଖରେ ଯିଏ ଯେମିତି ଆସିଲେ ତାଙ୍କୁ ଦେଖି ପରାମର୍ଶ, ପ୍ରେସକ୍ରିପସନ୍ ଦେଉଥିଲି। ସେଥିରେ ବି ସେ ଏକା ଅବଜେକ୍ସନ୍, ଏଠି ଇଏ କରନି, ଏଠି ଦେଖ, ନହେଲେ ଚୌକି ପକେଇ ବାହାରେ।
ଡକ୍ଟର କେ କେ ମହାନ୍ତି ଯେ ଅତ୍ୟନ୍ତ ଜଣେ ଭଦ୍ରଲୋକ। ଜଟଣୀ ସହରରେ ଯେତେବେଳେ କୋଭିଡ଼ର ଆକ୍ରାନ୍ତରେ ହେଉଥିବା ଜନସାଧାରଣମାନେ ସବୁ ଅନ୍ୟ ରୋଗୀମାନଙ୍କୁ ଡାକ୍ତରମାନେ ଦେଖୁନଥିବା ବେଳେ ଡକ୍ଟର କେ କେ ମହାନ୍ତି ନିଷ୍ଠାପର ଭାବେ ବିନା ଅର୍ଥରେ କୋଭିଡ଼ ପେସେଣ୍ଟ ହେଉ, ସର୍ବସାଧାରଣ ହେଉ, ନିଜେ ଚେକ୍ କରି ଷ୍ଟେଥୋ ପକାଇ ଦେଖି। ମୁଁ ଯାଇଥିଲି ସରକାରୀ ଡାକ୍ତରଖାନା ଗୋଟେ କୋଭିଡ଼ କେସ୍ରେ। ଗଲାବେଳକୁ ଡକ୍ଟର କେ କେ ମହାନ୍ତି ରକ୍ତାକ୍ତ ଅବସ୍ଥାରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ଦେହରୁ ବୋଧେ ଅଧ କିଲୋରୁ ପରେ ରକ୍ତ ବହିଯାଇଛି। ଯଦି ଏଇଭଳି ଜଣେ ଭଦ୍ର ଲୋକ, ଯିଏ ସମାଜ ସେବା ପାଇଁ ନିଜକୁ ନିଜେ ନିୟୋଜିତ କରିଛନ୍ତି, ତାଙ୍କ ପ୍ରତି ଏଇଭଳି ଆକ୍ରମଣ ହେଇଛି, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ମୁଁ ଆଶା କରୁଛି ଡକ୍ଟର କେ କେ ମହାନ୍ତିକୁ ଜଟଣୀ ଥାନା ତରଫରୁ ପ୍ରକୃତ ନ୍ୟାୟ ଦିଆଯାଉ ଏବଂ ତାଙ୍କର ଏଫଆଇଆର୍କୁ ଗ୍ରହଣ କରି ବିଧିବଦ୍ଧ ଭାବେ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।